କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ପ୍ରସିଦ୍ଧ ଗ୍ରାମର ପ୍ରସିଦ୍ଧ ମା ଚଣ୍ଡିଦେବୀ ପୀଠରେ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ପୀଠରେ ଦୁର୍ଗାପୂଜା ଏ ବର୍ଷ ଷଷ୍ଠ ବର୍ଷ ହେବାକୁ ଯାଉଛି। ଯାଜପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଙ୍କ ପୀଠ ହୋଇଥିବାରୁ ଉଭୟ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ରୂପେ ପୂଜା ପାଉଛନ୍ତି। ରାଜ୍ୟ ପର୍ଯ୍ୟଟନ ଚିତ୍ରରେ ସ୍ଥାନ ପାଇନଥିଲେ ମଧ୍ୟ ପୀଠରେ ସ୍ୱତନ୍ତ୍ର ପୂଜା ପରମ୍ପରା ପାଇଁ ଡାକ ରହିଛି। ଆଗରୁ ପୂଜା ନଥିଲା। ଗାଁ କମିଟି ନିଷ୍ପତ୍ତି କ୍ରମେ 6 ବର୍ଷ ହେଲା ମାଙ୍କ ପୀଠରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଅକ୍ଟୋବର ମାସ 20 ତାରିଖରେ ଆରମ୍ଭ ହୋଇ 23 ତାରିଖରେ ଶେଷ ହେବ। 20 ତାରିଖରେ ସନ୍ଧ୍ୟାରେ ଷଷ୍ଠୀ ପୂଜା ଓ ବିଲାଧିବାସ ପରେ କଳସ ଯାତ୍ରା। ସେଦିନ ବିଳମ୍ବିତ ରାତ୍ରିରେ ସପ୍ତମୀ ପୂଜା ପଡ଼ୁଥିବାରୁ ବିହିତ ପୂଜା ଓ ଚଣ୍ଡୀପାଠ, ହୋମ, ବଳିଦାନ ପୂଜା ହେବ। 21 ତାରିଖ ଦିନ ମହାଷ୍ଟମୀ ପୂଜା, ଚଣ୍ଡୀପାଠ ସହ ହୋମ, ବ୍ରତ ପୂଜା ଓ ବଳିଦାନ। 22 ତାରିଖ ସନ୍ଧି ପୂଜା ଆରମ୍ଭ ହୋଇ ନବମୀ ବିହିତ ପୂଜା, ଚଣ୍ଡୀ ଯଜ୍ଞ, ଦୀପଦାନ, ବଳିଦାନ। 23 ତାରିଖ ଦିନ ଦଶମୀ ବିହିତ ପୂଜା, ଅପରାଜିତା ପୂଜା, ପୂର୍ଣ୍ଣ ଆରତୀ, ପୁଷ୍ପାଞ୍ଜଳି, ଶାନ୍ତିପୀଠ ଆଦି ନୀତି ଅନୁଷ୍ଠିତ ହେବ। ମାଙ୍କ ପୀଠରେ ବର୍ଷକୁ ତିନୋଟି ପ୍ରମୁଖ ପର୍ବ ହୋଇଥାଏ। ଦୁର୍ଗାପୂଜା ବାରିଣୀ ପର୍ବ, ଯେଉଁଥିରେ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇ ହଜାର ହଜାରେ ଶ୍ରଦ୍ଧାଳୁ ମାଙ୍କୁ ଆଶୀର୍ବାଦ ଲାଭ କରନ୍ତି। ଆଉ ଏକ ପର୍ବ ହେଉଛି ଡାକମଣ୍ଡା ପର୍ବ, ଯେଉଁଥିରେ ଶ୍ରଦ୍ଧାଳୁମାନେ ମାନସିକ ପୂରଣ ପାଇଁ ମାଙ୍କ ପ୍ରାଙ୍ଗଣରେ ମାଟି ହାଣ୍ଡିରେ ମଣ୍ଡା ପିଠା କରି ମାଙ୍କୁ ଭୋଗ ଲଗେଇଥାନ୍ତି। ଏହିସବୁ ପର୍ବ ସମୟରେ ମାଙ୍କର ସ୍ୱତନ୍ତ୍ର ପୂଜାବିଧି ବି ରହିଛି। ଏହି ଦୁର୍ଗା ପୂଜାରେ ନବମୀ ଦିନ ମାଙ୍କଠାରୁ ଆଜ୍ଞାମାଳ ନେଇ ଥାନପତି ଦୁର୍ଗାଙ୍କ ପାଖରେ କଳିକା ନାଚ ଓ ପାଣି କଖାରୁ ବଳି ପଡ଼ିଥାଏ। ଭସାଣି ଦିନ ସମସ୍ତ ଠାକୁର ମେଢ଼ ଯାଇ ମାଙ୍କ ପ୍ରାଙ୍ଗଣରେ ଏକତ୍ରିତ ହୋଇଥାନ୍ତି ଓ ପରେ ସମସ୍ତଙ୍କୁ ଭୋଗ ଲାଗି କେନ୍ଦ୍ରାପଡ଼ା ଜିଲ୍ଲା ଭୋଗ ଲାଗିଥାଏ।
ମୁଁ ଜ୍ୟୋତିର୍ମୟୀ ସେଠୀ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ନିକିରାଇ ଥାନାରେ କାମ ଆଇଆଇସି ଭାବେ କରୁଛି।
ଆଜ୍ଞା, କହିବେ, ଇନ୍ଦୁପୁର ଦୁର୍ଗା ପୂଜା ଯେଉଁ ଆସୁଛି, ଆପଣ କେତେ ଦୁର୍ଗା ପୂଜା କରାଯାଉଛି ଯେତେବେଳେ କେତେ ଅଫିସର ଅଛନ୍ତି, ଷ୍ଟାଫ୍ କେତେ ରହିବେ, ଆଉ ଆପଣଙ୍କର ଫୋର୍ସ କେତେ ରହିବେ?
ଦେଖନ୍ତୁ, ଆମର ଶାରଦୀୟ ମା ଦୁର୍ଗାଙ୍କ ପୂଜା ପ୍ରତ୍ୟେକ ବର୍ଷ ବି ହୁଏ। ତେଣୁ ଆମର ନିକିରାଇ, କେନ୍ଦ୍ରାପଡ଼ାର ନିକିରାଇରେ ବି ଫେମସ୍ ଅଛି। ଆମର ଟୋଟାଲ୍ 53ଟା ମେଢ଼ ଅଛି। 53 ମେଢ଼ ଭିତରେ ଏ କାଟାଗୋରୀରେ 8ଟା, ବି କାଟାଗୋରୀରେ 9ଟା, ବାକି ସବୁ ସି କାଟାଗୋରୀରେ ଅଛନ୍ତି। ସେଥିମଧ୍ୟରୁ ଆମର 14ଟା ମେଢ଼ ଆମର ଭସାଣିରେ ଯିବ। ତ ସେଥିରେ ଆମର ମା ଦୁର୍ଗାଙ୍କର 25 ତାରିଖ ଦିନ ଭସାଣି ଏଠି ଅଛି। ସେଥିରେ ଆମର ବିରୂପା ନଦୀରେ ମାଆଙ୍କର ବିସର୍ଜନ ହେବ। ସେଥିପାଇଁ ଆମର ସାହେବଙ୍କ ତରଫରୁ ଆମକୁ 45 ଜଣ ହୋମଗାର୍ଡ଼ ଆଉ ଅଫିସର୍ସ, 5 ଅଫିସର୍ସ। ଏଥିରେ ଆମର ଏଡିପିଓ ସୁପରଭାଇଜିଂରେ ଅଛନ୍ତି, ଆଡ଼ିସନାଲ୍ ଏସ୍ପି ମଧ୍ୟ ଅଛନ୍ତି ଏବଂ ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳାର ସହିତ ବି ଆମେ ଚେଷ୍ଟା କରୁଛୁ ସାରିବା ପାଇଁ।
ଇନ୍ଦୁପୁରରେ ଥାନପତି ଗୋଟେ ଫେମସ୍ ଅଛି, ତାଙ୍କ ପାଇଁ ଆପଣ ଫୋର୍ସ କେତେ ରଖୁଛନ୍ତି? ଯେହେତୁ ତାଙ୍କର ସୁନାରେ ଅଛନ୍ତି, ଚାନ୍ଦିରେ ଅଛି, ସେତେବେଳେ ଆପଣ ଯେତେବେଳେ ଯାଆନ୍ତି ସେ କାନ୍ଧେଇକି ଯାଆନ୍ତି, କିନ୍ତୁ ଗାଡ଼ିରେ ଯାଆନ୍ତିନି, ତା ପାଇଁ କ'ଣ କହିବେ?
ଦେଖନ୍ତୁ, ପୋଲିସ ପ୍ରଶାସନ ସମସ୍ତଙ୍କ ପାଇଁ ଆଲର୍ଟ ଅଛି। ଆଉ ଯେହେତୁ ଆମର ଅର୍ଣ୍ଣାମେଣ୍ଟସ୍ ମାନେ ରହୁଛି, ଭଲ ଥାନପତିଙ୍କର ଇଏ ରହୁଛି, ଆମେ ତାଙ୍କ ପାଇଁ ବି ଆଉ ଟିକେ ଏକ୍ସଟ୍ରା ମୁଁ ନିଜେ ବି ମଧ୍ୟ ରହିବି ଆଉ ଷ୍ଟାଫ୍ ବି ମଧ୍ୟ ଠିକ୍ ଉପଯୁକ୍ତ ଷ୍ଟାଫ୍ ବି ମଧ୍ୟ ସେଠି ଡିଟେଲ୍ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରାୟ ଖବର।